ଶ୍ରାବଣ ମାସରେ ପ୍ରଭୁ ଶିବଶଙ୍କରଙ୍କର ଜଳାଭିଷେକ ହେବାର ପରମ୍ପରା ରହିଛି। ମାତ୍ର ଚଳିତ ବର୍ଷ କରୋନା ଯୋଗୁଁ ସମସ୍ତ ଦେବାଳୟରେ ତାଲା ଝୁଲୁଛି। ଫଳରେ ଶ୍ରାବଣ ମାସ ସୋମବାରରେ ବୋଲବମ୍ ଯାତ୍ରା ବନ୍ଦ ହୋଇଯାଇଛି। କରୋନା ସଂକ୍ରମଣ ଦୃଷ୍ଟିରୁ ପ୍ରଶାସନ ନିର୍ଦ୍ଦେଶାନୁଯାୟୀ ବୋଲବମ୍ ଯାତ୍ରାକୁ ନିଷିଦ୍ଧ କରାଯାଇଛି। ଶ୍ରଦ୍ଧାଳୁଙ୍କୁ ମନ୍ଦିର ପ୍ରବେଶ ଉପରେ ଅଙ୍କୁଶ ଲଗାଯାଇଥିବାରୁ ପ୍ରଭୁଙ୍କ ଜଳାଭିଷେକ ହୋଇପାରିନାହିଁ। ଯାହାଦ୍ୱାରା ଆଜି କଟକ ସହର ସମେତ ଜିଲ୍ଲାର ବହୁ ବିଶିଷ୍ଟ ଶିବପୀଠରେ ମଧ୍ୟ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିନଥିଲା। ପ୍ରତିଦିନ ଭଳି କେବଳ ପୂଜକ ହିଁ ପ୍ରଭୁଙ୍କ ନୀତିକାନ୍ତି ସମ୍ପନ୍ନ କରିଥିବା ବେଳେ ମୁଖ୍ୟ ଫାଟକରେ ତାଲା ଝୁଲିଥିଲା। କାଉଡ଼ିଆମାନେ ବୋଲବମ୍ ଯାଉନଥିବା ଯୋଗୁଁ ନଦୀଘାଟଗୁଡ଼ିକ ମଧ୍ୟ ଆଜି ଜନଶୂନ୍ୟ ରହିଥିଲା। ପ୍ରତିବର୍ଷ ଭଳି ନଦୀଘାଟରୁ ପାଣିଭାର ନେଇ ଶ୍ରଦ୍ଧାଳୁଙ୍କ ବୋଲବମ୍ ଯାତ୍ରା ଦେଖିବାକୁ ମିଳିନଥିଲା। କରୋନା ଭୟରେ ଶ୍ରଦ୍ଧାଳୁମାନେ ବୋଲବମ୍ ଯାତ୍ରାରୁ ନିବୃତ୍ତ ରହିଥିଲେ। ଚଳିତ ବର୍ଷ କରୋନା ଶ୍ରାବଣର ବୋଲବମ୍କୁ ଉଜାଡ଼ି ଦେଇଛି ବୋଲି ଶ୍ରଦ୍ଧାଳୁମାନେ ପ୍ରକାଶ କରିଛନ୍ତି। ସେହିଭଳି ବୋଲବମ୍ ସାମଗ୍ରୀ ବ୍ୟବସାୟ କରି ରୋଜଗାର କରୁଥିବା ବ୍ୟବସାୟୀମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। କଟକରୁ ବିଶ୍ୱମ୍ବର ସାହୁ, ନିଷ୍କର୍ଷ ମିଡିଆ।